ପହଞ୍ଚିଲୁ କାଁ ଝିଅ ବୋଇଲି, ପହଞ୍ଚିଲି ନା ବାପା ବୋଇଲା, କାଁ କାଣା ଖା ଦେନା ବୋଇଲି, ବାପା କାଁ କାଣା ଖାଉଛେଁ ବୋଇଲା।
ବରଗଡ଼ ରେଲ ଷ୍ଟେସନ ସାମ୍ନାନ ଥିବାର ବିଜୟ ହୋଟେଲରେ ଆଜ ସୋମବାର ଛନେ 17 ବର୍ଷିଆ ନାବାଳିକାର ଶବ ଉଦ୍ଧାର ହେଇଛେ ବୋଲି ଖବର ସବୁଆଡ଼େ ନିଆଁ ଭଲିଆ କିନ୍ଦ୍ରୁଛେ। ଇ ଘଟଣା ସାମ୍ନାକେ ଆଇଲା ପରେ ବରଗଡ଼େ ହଲଚଲ ଆରମ୍ଭ ହେଇଯାଇଛେ। ଅବଶ୍ୟ ପୁଲିସ ସିସି କ୍ୟାମେରା ଚେକିଂ କରବାର ସାଙ୍ଗେ ନିଜର ପଚରା ଉଚରା ଜୋରସୋରରେ ଚଲେଇଛନ୍। ମୃତ ନାବାଳିକା ବରଗଡ଼ ଜିଲ୍ଲା ଗାଇସିଲେଟ ଥାନା ଭେଲୁଆପଦର ଗାଁର ବୋଲି ଜଣାପଡ଼ିଛି। ତାଙ୍କୁ ହତ୍ୟା କରାଯାଇଥିବାର ପରିବାର ଲୋକେ ଅଭିଯୋଗ କରିଛନ୍। ସୂଚନା ଅନୁସାରେ ମୃତ ନାବାଳିକା ବରଗଡ଼ର ଗୋଟେ କଲେଜ ଛାତ୍ରୀ ଆନ୍। ଆଜ ସୋମବାର ସକାଳେ ନାବାଳିକା ଛାତ୍ରୀ ସରକାରୀ ବସ୍ ଥି ବରଗଡ଼େ ପହଞ୍ଚି କରି ଭଲ ଭାବେ ବରଗଡ଼େ ପହଞ୍ଚି ଯାଇଥିବାର ଖବର ନିଜର ବାପାକେ ସେ ଫୋନ କରି ଜଣାଇଥିଲେ। ତାରପରେ ଠିକ ଗୋଟେ ଘଣ୍ଟା ଉତାରୁ ନେ ଚିହ୍ନା ଲୋକଟେର ଫୋନ ଆଇଲା ଆଉ ସେ କହିଲା ଯେ ତମର ଝିର ମୃତ ଶରୀର ସରକାରୀ ହସ୍ପିଟାଲନୁ ଅଛେ ବୋଲି ନାବାଳିକାର ବାପା କହିଛନ୍। ପୁଲିସ ଏହି ଘଟଣାକେ ନେଇକରି ବଲାଙ୍ଗୀର ସଦର ଥାନା ପରଧିଆପାଲି ଗାଁର 23 ବର୍ଷିଆ ରାହୁଲ ବାଗକେ ଅଟକ ରଖି ପଚରା ଉଚରା କରୁଛନ୍। ମୃତ ନାବାଳିକାଙ୍କର ସାଙ୍ଗେ ମୋର ପ୍ରେମ ସମ୍ପର୍କ ଥିଲା ଆଉ ନାବାଳିକାକେ ବିଜୟ ହୋଟେଲକେ ନେଇକରି ଯାଇଥିଲି ବୋଲି ରାହୁଲ ନିଜେ ନିଜର ବୟାନରେ କହିଥିବାର ଜଣାପଡ଼ିଛି। ପୁଲିସ ରାହୁଲର ସାଙ୍ଗେ ହୋଟେଲ ମାଲିକକେ ଘଲେ ଅଟକ ରଖି ପଚରା ଉଚରା କରୁଥିବାର ଜଣାପଡ଼ିଛି। ବରଗଡ଼ର ସବୁ ହୋଟେଲ ଲଜ୍ ମାନଙ୍କର ଭଲସେ ଚେକିଂ କରାଯିବାର ସାଙ୍ଗେ ବିନା ରେଜିଷ୍ଟ୍ରେସନରେ ଚାଲୁଥିବାର ହୋଟେଲ ଲଜ୍ ମାନଙ୍କର ଉପରେ କଡ଼ାକଡ଼ି ଭାବେ ଆକ୍ସନ ନିଆଗଲେ ଇ ଭଳିଆ ଘଟଣା ଆଉ ନେ ହେତା ବୋଲି ଲୋକେ ଆଲୋଚନା କରୁଛନ୍।
ବିଜୟ ହୋଟେଲ ବସ୍ରେ ତାକର୍ ସାଙ୍ଗେ ଆସିଲି ମୁଇଁ।
ପହଞ୍ଚିଲୁ କାଁ ଝିଅ ବୋଇଲି, ପହଞ୍ଚିଲି ନା ବାପା ବୋଇଲା, କାଁ କାଣା ଖା ଦେନା ବୋଇଲି, ବାପା କାଁ କାଣା ଖାଉଛେଁ ବୋଇଲା। ଝିଅ ମନ କଥା ଲାଗିଲା। ତାପରେ ମୁଇଁ ଫୋନ୍ ଲଗେଇଲି ଆଜ୍ଞା, ପହଞ୍ଚିଲି ନା ବୋଲି ଫୋନ୍ କରିଥିଲି ଆଜ୍ଞା।